ତେଣୁ କିଛି କଥା ହେଉଛି କ'ଣ କି, ଆପଣଙ୍କର ଯେତେବେଳେ ସେମାନେ ପମ୍ପ ଚଲାବେ, ଦୁଇଟା ମିନିମମ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାନେ ବାହାର କରିବା କଥା। ଏବଂ ଯେଉଁ ଇଏ ଅଛି ଆପଣଙ୍କର ଏୟାର ଭାଲ୍ଭ ମାନେ ଅଛି, ଆମେ ତ ଯେତେବେଳେ ସେ ପାଇପ୍ ଫାଟିଥିଲା, ଆମେ ଯେତେବେଳେ ଯାଇଥିଲୁ, ଦେଖିଲା ବେଳକୁ ଗୋଟେ ଏୟାର ଭାଲ୍ଭ ଅଲରେଡ଼ି ସେଠୁ କିଏ ଉପାଡ଼ିକି ନେଇଯାଇଥିଲା।
ତ ଯେନ୍ ଉପାଡ଼ି ନେଇଥିଲା, ଇନ୍ସୁରାନ୍ସର କଥା ଇହାଦେ ପଡ଼ୁଛେ, ଯେହେତୁ government crores of rupees invest କରୁଛନ୍ ଆଉ ସେଟା ବି ଲୋନ୍ ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟନୁ, ତ ଲୋନ୍ଟା ତ ରିପେ କରବାର ଅଛି।
ଶୁଣ, କଥା ହେଉଛି, ହଁ, ଲୋନ୍ଟା ରିପେ ଶୁଣ, ମୋ କହିବା କଥା, ଯେଉଁଠି ଆକ୍ଚୁଆଲି ଚାଷୀ ମାନେ ସୁମୋଟୋ ଇଣ୍ଟରେଷ୍ଟେଡ଼ ହେଇକି ରହିବେ, ସେଠି କିଛି ଆପଣଙ୍କର ଅସୁବିଧା ହେବ ନାହିଁ।
ତ ସେ ଜାଗାରେ କିନ୍ତୁ
ଯେଉଁଠି ପ୍ରୋବ୍ଲେମ୍ ହେବ ସେଠି ଆପଣ ଯଦି ମାନେ ମୋ ନିଜ ଘରର ଜିନିଷଟାକୁ ମୁଁ ନିଜେ ସଜାଗ ନ ହେବି, ଆଉ କ'ଣ ସେଥିପାଇଁ କ'ଣ କିଏ କ'ଣ କରିପାରିବ?
ନାଇଁ, ବୁଝି ଅଛି ସାର୍, କିନ୍ତୁ ଯେନ୍ କହେସନ୍ କି prevention is better than cure, ତ ଆମର ନିଜର ଗୋଟେ ସାଟିସ୍ଫାକ୍ଟୋରୀ ଲାଗି ଅର୍ ମାନେ ପ୍ରିକସନାରୀ।
ହଁ, ଯେ ଠିକ୍ ଅଛି, ଆଉ ଠିକ୍ ମାନେ ସେଇଟା ଠିକ୍ ଅଛି। ଆପଣ ଯେଉଁ ମାନେ ଯଦି ସେଟା ଇଏ ହେଲା, ଯଦି ଖରା ସେଟା ଯଦି ଭାଙ୍ଗିଲା, ତାକୁ ମାନେ ଡିପାର୍ଟମେଣ୍ଟକୁ ଟିକେ ଜଣାଇବାର କଥା କିମ୍ବା ପୋଲିସକୁ ଟିକେ ଜଣାଇବାର କଥା।
ଆପଣଙ୍କୁ ଜଣା ନାହିଁ?
ନାଇଁ, ଆମକୁ ଜଣେଇ ନାହାନ୍ତି କିଛି, କିମ୍ବା ପୋଲିସକୁ ବି ଜଣେଇ ନାହାନ୍ତି। ସେଟାକୁ ସେଇ ଯେଉଁଠୁ ଭାଙ୍ଗିଛି ସେଠୁ ଗୋଟେ ମାନେ ଜଷ୍ଟ ଗୋଟେ କାଠ ଗୋଟେ ତାକୁ ଗୋଟେ ମାନେ ତାକୁ ଇଏ କରିଦେଇଛନ୍ତି।
ମାନେ ମୋଟରଟା ଚୋରି ହେଇଗଲା?
ମୋଟରଟା ଚୋରି ହେଇନି, ମୋଟର ଚୋରି ହେଇନି।
ମାନେ ଯେନ୍ ଚୋରିର କଥା କହିଲେ, କାଣା ଚୋରି ହେଲା ଫେର୍?
ଆପଣ ସେ ଭାଲ୍ଭ ମାନେ ସବୁ କିଏ ବାହାର କରିଦେଇଥିଲା, ସେ ଯେଉଁ ଏୟାର ମାନେ ଏୟାର ରିଲିଜ୍ ଭାଲ୍ଭ ମାନେ
ମାନେ ଭାଲ୍ଭ ବାହାର କରାହେଇଥିଲା, ଚୋରି ନାହିଁ ମାନେ?
ବାହାର କରାଯାଇଥିଲା। ମାନେ କିଏ ଗୋଟେ ସେ ଯେଉଁ ଆମର ଗୋଟେ ମାନେ ତଳୁ ଯେଉଁ ପାଇପ୍ଟା ଆସୁଛି, ସେ ପାଇପ୍ କାଟିକିରି ସେଟା ମାନେ କିଏ ନେଇଯାଇଥିଲା ସେଟା ସବୁ।
ନେଇଯାଇଛନ୍।
ନେଇକି ସେଠି କ'ଣ କରିଛି, ତା ଭିତରେ ଆପଣଙ୍କର ଯେଉଁ କାଠ ମାନେ ଏମିତି ଇଏ କରିଦେଇଛି, ଯାହାଫଳରେ ଆପଣ ଏୟାର ରିଲିଜ୍ ଭାଲ୍ଭ ଦିଆହେଇଛି ଏୟାର ରିଲିଜ୍ ହେବା ପାଇଁ, ତାକୁ ଯଦି ଆମେ ଚୁଣ୍ଟି ଦେବା କେମିତି କ'ଣ ହେବ? ତେଣୁ ମୁଁ ତ କହୁଛି, ମୁଁ I am giving ମାନେ ଗ୍ୟାରେଣ୍ଟି ଯେ ମୁଁ ଏବେ ଯେଉଁ ଆପଣ ଯାହା ପ୍ରୋବ୍ଲେମ୍ ଅଛି, ସେ 4-5 ଦିନ ଭିତରେ ସେଇଟା ସର୍ଟ ଆଉଟ୍ କରିକିରି 15 ଡେଜ୍ ପୁରା କଣ୍ଟିନ୍ୟୁଅସ୍ ଚଲେଇବି, ନୋ ପାଇପ୍ will be ଇଏ।
କିନ୍ତୁ
ଯଦି ସେମାନେ ଆମେ ଯେଉଁ ହିସାବରେ ତାଙ୍କୁ କହିବୁ, ଏଇ ହିସାବରେ ତୁମେ ଚଲାବାର କଥା କି କ'ଣ କରବାର କଥା, ତାକୁ ଟିକେ ସେମାନେ ଗ୍ରହଣ କରିକି ଯଦି ଚଲେଇବେ, ଟୋଟାଲି ପାଇପ୍ will not.
ତ କାଣା 40 ହେକ୍ଟର ଜମି, ୟାନି 100 ଏକର ଜମି ଯେନ୍ଟାକି ଷ୍ଟ୍ରେଚ୍ ହେଇକରି ଯାଇଛେ, ଗୋଟେ ଜାଗାରେ ନାଇଁନ, ତ ସେ ଜାଗାରେ ଆପଣ ଯେନ୍ କହିଲେ 15 HPର ମୋଟର ଲାଗିଛେ, କାଣା ସଫିସିଏଣ୍ଟ ଅଛେ?
ହଁ।
କିନ୍ତୁ ଗାଁର ଲୋକ କହୁଛନ୍ କି ଆମେ ମୋଟର ଚଲଉଛୁଁ ବେଲେ ସେଟା ନାଇଁ ଚଲେଇ ପାରବାର୍। ପଏଣ୍ଟ ନମ୍ବର 1 କି ସେମାନେ ମୋଟର ଚଲଉଛନ୍ ତ ପାଣି ପୁରା ସେନ୍କେ ସଫିସିଏଣ୍ଟ ନାଇଁ ଯିବାର୍ ଆଉ ଇ ପାଣିଟା କଣ୍ଟିନ୍ୟୁଅସ୍ ଚାଲବାର୍ କଥା।
ଶୁଣନ୍ତୁ, କଥା ହେଉଛି ଯେହେତୁ ଆପଣଙ୍କର ମୁଁ ତା ପାଇଁ ଟିକେ ସେମାନେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। କାହିଁକି ନା ସେ ଆପଣଙ୍କର କେନାଲରେ ଦଳ ମାନେ ଆସୁଛି ଏବଂ ସେ ଫୁଟବଲରେ ଦଳ ମାନେ ଛେକି ଦେଉଛି, ବୁଝିପାରିଲେ? ବାକି ପ୍ରୋଜେକ୍ଟ, ବାକି ସେ କେନାଲରେ ଯେଉଁମାନେ ଚଲାଉଛନ୍ତି ପ୍ରୋଜେକ୍ଟ, ଯେମିତି ସେମାନେ ଟିକେ ପ୍ରିକସନ୍ ନେଉଛନ୍ତି, ତାର ଚାରି ସାଇଡ଼ରେ ସେମାନେ ଟିକେ ଜାଲି ଫାଲି ଟିକେ।
ତ ଆପଣ ଟ୍ରେନିଂ ତାର ବିଷୟରେ ଦେଇଛନ୍ ସବୁ?
ୟେସ୍। ୟେସ୍।
ଟ୍ରେନିଂ ଆପଣ ଦେଇଛନ୍?
ସେମାନେ ସଫା ବେଳେବେଳେ ସଫା କରୁଛନ୍ତି ବି। ସେମାନେ ଯେଉଁ ଗଲାଥର କରୁଥିଲେ ବେଳେ ସଫା କରୁଥିଲେ ବି, ସେମାନେ କହୁଥିଲେ ବି, କିନ୍ତୁ ବେଳେବେଳେ କ'ଣ ଏତେ ମାତ୍ରାରେ ଯେଉଁ ଆସିଯାଉଛି, ସେମାନେ ଟିକେ ମାନେ ଫ୍ରିକ୍ୱେଣ୍ଟଲି ସେଟାକୁ ଇଏ କରିବାର କଥା। ତେଣୁ ତା ପାଇଁ କ'ଣ, ତା ପାଇଁ ଜଣେ ଯଦି ଭିଜିଲାଣ୍ଟ ରହିବ, ମାନେ ଯିଏ ମଟର ଚଲେଇବାର କଥା, ତାଙ୍କର ଭିତରୁ ଯିଏ ମଟର ଚଲେଇବ, ସେ ଟିକେ ଭିଜିଲାଣ୍ଟ ଯଦି ହେଲା, ସେ ଚାଷୀମାନଙ୍କର କହିଦିଅନ୍ତା, ଏଇ ପୁଣି ଆଉଥରେ ସେ ମାନେ ସେ ଦଳ ଫଳ ସବୁ ଇଏ ହେଲାଣି ବୋଲିକିରି।
କିନ୍ତୁ ମୋଟର କଥା ଯେନ୍ ଆପଣ କହିଲେ ଇହାଦେ କି ମୋଟର ଚଲାବାର କଥା, ତ ଯେହେତୁ ଏଇଟା ଗୋଟେ ଗୋଷ୍ଠୀ, ୟାନି ମ୍ୟୁଚୁଆଲି କ୍ରିଏଟେଡ୍ ଗ୍ରୁପ୍ ଏଟେ, ଯେନ୍ଟା ସେଲ୍ଫ ହେଲ୍ପ ଗ୍ରୁପ୍ ହେସି, ତ ସେଇ ହିସାବରେ ଚାବିଟା ପର୍ଟିକୁଲାରଲି ଡିପାର୍ଟମେଣ୍ଟାଲ ହିସାବରେ କାହାର ପାଖେ ରହିବାର କଥା?
ତାହେଲେ ସେମାନେ ଯାହାକୁ ଇଏ କରିବେ, XYZ ଲୋକ ଯାହାକୁ ସେମାନେ ରିଲାଏ କରିବେ ଯେ ହଁ, ଇଏ ଚଲେଇ ପାରିବ, ତାକୁ ଦେବେ ସେମାନେ।
କିନ୍ତୁ ଯାହା କମ୍ପ୍ଲେନ୍ ସେମାନେ କରୁଛନ୍ କି ଜଣେ ହିଁ ଗୋଟେ ଚାଷୀ ଅଛନ୍ ଯେ ଇତାର ସବୁ ସୁବିଧାକେ ଉପଯୋଗ କରୁଛନ୍, ତାଙ୍କର ପାଖେ ଚାବି ଅଛେ ଯିଏ କି
ତାଙ୍କର ଚାବି ତାଙ୍କୁ ଚାବି କିଏ ଦେଲା? ତାକୁ ତ ଚାବି ସେ ପାଣି ପଞ୍ଚାୟତ ବାଲା ଦେଇଥିବେ ନା।
ହଁ, ତ ପାଣି ପଞ୍ଚାୟତର ଯେତ୍କି ମେମ୍ବର ଅଛନ୍ ସମସ୍ତେ କହିଲେ କି ଆମେ କେଭେ ନା କହି କାହାକେ ଚାବି ଦିଅ, ଆମେ ଜାଣିଛୁ କି ସେକ୍ରେଟାରୀର ପାଖେ ଚାବି ରହିବାର କଥା, ଆଉ ସେକ୍ରେଟାରୀଟା ନିଜର ମନେ ମନେ ଚାବି ଦେଇ ଦେଇଛନ୍ ଗୋଟେ ଚାଷୀକେ, ଯେନ୍ ଯେତ୍କି ବି ଚାଷୀ ଅଛନ୍ 50-55 ଜଣ।
ଯେ ସେଇ ଜିନିଷଟା ସେକ୍ରେଟାରୀ ତାଙ୍କ ଲୋକ, ସେମାନଙ୍କର ପାଣି ପଞ୍ଚାୟତର ଲୋକ, ସେମାନେ ତାକୁ ମାନେ ଯଦି ସେଇ ଟାଇପ୍ର କରୁଛି, ତାକୁ ମାନେ ଇଏ କରିଦେବା କଥା, ତାକୁ ବାହାର କରିଦେବାର କଥା।
ତ ଟେକ୍ନିକାଲି ଯଦି କହୁଛନ୍ ଯେନ୍ ଗୋଷ୍ଠୀ ବନା ହଉଛେ, ତ ୟୁନିଟି ଯେନ୍ ଅଛେ, ଯେତ୍କି ବି ସବୁ ଚାଷୀମାନେ ଅଛନ୍, ସେ ଭିତରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବନା ହେଇଛେ, ତ ଆପଣଙ୍କ ହିସାବରେ ଅଥରିଟି କାହାର ପାଖେ ମେନ୍ ରହିବାର କଥା, ପ୍ରେସିଡେଣ୍ଟ ୟା ସେକ୍ରେଟାରୀ?
ଶୁଣନ୍ତୁ, ତାଙ୍କର ଗଭର୍ଣ୍ଣିଂ ବଡ଼ି ଯେନ୍ ଅଛି, 5-7 ଜଣ ଅଛନ୍ତି, ସେମାନେ ସବୁ ତାକୁ ସେ ପ୍ରୋଜେକ୍ଟଟାକୁ ଗଭର୍ଣ୍ଣ ମାନେ ଚଳାଇବାର କଥା।
କିନ୍ତୁ ପ୍ରେସିଡେଣ୍ଟର ଯାହା ଜଣା ପଡ଼ିଛେ କି ପ୍ରେସିଡେଣ୍ଟ କେତେ ଥର ରେଜିଗ୍ନେସନ୍ ଦେବାର ଲାଗି ବି ଚାହିଁଲେ ଆଉ ସେ ଡିପାର୍ଟମେଣ୍ଟ କି ବି ଆସିକରି ତ ରେଜିଗ୍ନେସନ୍ ଲାଗି ଡିପାର୍ଟମେଣ୍ଟ ମନା କରୁଛେ।
ତେଣୁ ଯେ କି ରେଜିଗ୍ନେସନ୍ କାହାକୁ ଦେବେ? ସେ ନା, ଡିପାର୍ଟମେଣ୍ଟ ପାଖରେ କେମିତି ରେଜିଗ୍ନେସନ୍ ଦେବେ ସେମାନେ? ସେମାନେ ରେଜିଗ୍ନେସନ୍ ଦେବେ ତାଙ୍କର ଗଭର୍ଣ୍ଣିଂ ବୋର୍ଡ଼ରେ ସେମାନେ ରେଜିଗ୍ନେସନ୍ ଦେବେ ଏବଂ ସେମାନେ ତାଙ୍କର ରେଜିଗ୍ନେସନ୍ଟା ଦେଲେ ବୋଲିକି ସେମାନେ ଆମକୁ ଡିପାର୍ଟମେଣ୍ଟକୁ ଜଣାଇବେ।
ଆପଣଙ୍କୁ ନୋଟିଫାଏ କରିଦେବେ।
ହଁ।
ଠିକ୍ ଅଛି, କିନ୍ତୁ ଆପଣ ଯେତେବେଳେ କହିଲେ ରିପେୟାର କରବା ଲାଗି, ଯେତେବେଳେ କାମଟା ସରିଗଲା, କାମଟା ସରିଲା ପରେ ଯେତେବେଳେ ଇମିଡ଼ିଏଟଲି ପ୍ରୋବ୍ଲେମଟା ହେଲା, ତ କଣ୍ଟ୍ରାକ୍ଟର ସାଙ୍ଗେ ମାନେ କଥାବାର୍ତ୍ତା ହେଲେ ଇମିଡ଼ିଏଟଲି ଆଫ୍ଟର ଦି ଏକ୍ଜିକ୍ୟୁସନ୍। ତ ସେମାନେ କଥାବାର୍ତ୍ତା ହେଲା ପରେ ସେନ କଣ୍ଟ୍ରାକ୍ଟର ତାଙ୍କୁ ଗୋଟେ ଥର୍ଡ଼ ପାର୍ଟି ଗୋଟେ ପ୍ଲମ୍ବରକେ ଡକେଇଥିଲେ, ଯେନ୍ଟା ଆପଣଙ୍କୁ କହିଲେ କି 10 mm ନାଇଁ ଲାଗବାର କଥା, 8 mm ନାଇଁ ଲାଗବାର କଥା କହିଲେ। ତ ଇହାଦେ ଯେହେତୁ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର ବି କି କେନ୍ସି ବି କଣ୍ଟ୍ରାକ୍ଟର ଯଦି ତାର ଆଉଟସୋର୍ସ ଲେବର ମାନଙ୍କୁ ପଇସା ନାଇଁ ଦଉଛେ, ତ ଗଭର୍ଣ୍ଣମେଣ୍ଟ is responsible. ଆଉ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡିଂ ବି କଣ୍ଟ୍ରାକ୍ଟର ରଖ୍ସି। ତ ସେ ଭିତରୁ ଗୋଟେ କଣ୍ଟ୍ରାକ୍ଟର ବରଗଡ଼ ଡିଷ୍ଟ୍ରିକ୍ଟର ହିଁ ଜଣେ ଅଛନ୍, ତାଙ୍କର କିଛି ପଇସାଟା ବି ରଖି ପକେଇଛନ୍ ସେ, ଆର୍ ନାଇଁ ଦେବାର, ବରଂ ତାଙ୍କୁ ବହୁତ ଗାଲିଗୁଲା ଦେଇଛନ୍ ଏ ପଇସା ତମକୁ ନାଇଁ ଦଉଁ।
କିଏ କହିଲେ ମାନେ?
ଯେନ୍ ଥାର୍ଡ଼ ପାର୍ଟି ଥିଲା, ତାଙ୍କର ଯେନ୍ କଣ୍ଟ୍ରାକ୍ଟର ଅଛନ୍, ବୋଧେ କଣ୍ଟ୍ରାକ୍ଟର ନାଁ ରାହୁଲ, ତାଙ୍କର ଦୁଇ ଜଣ ମୁନ୍ସି ଥିଲେ, ଗୋଟେ କୃଷ୍ଣ ଆଉ ଗୋଟେ ବୁଲୁ। ତ ଯେ କୃଷ୍ଣ ଅଛନ୍, ସେ କେନ୍ ଗୋଟେ କଣ୍ଟ୍ରାକ୍ଟର ଅଛନ୍ ଯେ ଥାର୍ଡ଼ ପାର୍ଟି ତାଙ୍କୁ ଆଉଟସୋର୍ସ କରାହେଇଥିଲା, କାହିଁକି ମେନ୍ ଯେନ୍ ତାଙ୍କର କଣ୍ଟ୍ରାକ୍ଟର ଥିଲେ ପ୍ଲମ୍ବିଂ କଣ୍ଟ୍ରାକ୍ଟର, ୟାନି ପ୍ଲମ୍ବିଂ।
ସେ ଜିନିଷ ତ ଆମ ନଜରରେ ଆସିନି।
ତ ସେ ଜିନିଷଟା ବି ସେ କହିଲେ କି ମୁଇଁ ଇ ଡିପାର୍ଟମେଣ୍ଟ ଗଲି, ସେ ଡିପାର୍ଟମେଣ୍ଟ ଗଲି, ସବକୁ କହିଲି, କେହି କିଛି ଧ୍ୟାନ ନଦେଲେ।
କାହା ମୋଟେ କହିନାହାନ୍ତି।
ଆପଣଙ୍କୁ ନା କହି?
ତାଙ୍କୁ ଡାକ ଦିଅନ୍ତୁ, ସେ କେବେ ମୋ ପାଖକୁ ଆସିଥିଲେ ପରା?
କିଛି ସାହୁ ତାଙ୍କର ନାଁ ଅଛି। ସେ କହିଲେ ବିଲ୍ ସବୁ ଅଛି।
ନୋ ନୋ। ଆରେ ସେଇଟା ତ ତାଙ୍କର କଣ୍ଟ୍ରାକ୍ଟର ଯଦି ତାକୁ ପଠେଇଛି, ସେ କଣ୍ଟ୍ରାକ୍ଟର ତାକୁ ପଇସା ଦେବ।
ବେଲେ ଆପଣଙ୍କୁ ଯଦି ଆସିକରି ସେ କହୁଛନ୍ ଯେହେତୁ
ସେ ଯଦି କହିବ କଣ୍ଟ୍ରାକ୍ଟର, ସେ ଯଦି ସେ ଯେଉଁ କଣ୍ଟ୍ରାକ୍ଟର ତାକୁ ପଠେଇଥିଲା ଏବଂ ତାକୁ ଯଦି ପଇସା ଦେଇନି ବୋଲି ସେ ଆମକୁ ଯଦି କହିଥାନ୍ତା, ଆମେ ତାକୁ ତାର ତ ଆମର ସିକ୍ୟୁରିଟି ମନି ଅଛି ଆମ ପାଖରେ, ଆମେ ତ ସେ ସିକ୍ୟୁରିଟି ମନି ଆମେ ତାକୁ
ତ ଯେନ୍ ପଇସା ଅଛି ସେଟା ଆପଣ ଦେଇଦେବେ। अब ଯେନ୍ତା ଇହାଦେ ଗୋଟେ ଚାଷୀ ଅଛନ୍, ତାଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ଯେନ୍ ଏକ୍ସ ଚେୟାରମ୍ୟାନ୍ ବରପାଲି ବ୍ଲକ କିଶୋର ଦଫାଦାର, ଯେନ୍ ଗାଁର ଲୋକ କହିଲେ, ସବୁ ଫାର୍ମର ବି କହିଲେ କି ଖାଲି କିଶୋର ଦଫାଦାର ଲାଗି ହିଁ ବୋଧେ ବନା ହେଇଛେ ଆର୍ କିଶୋର ଦଫାଦାର ହିଁ ବେନିଫିଟ୍ ନଉଛନ୍।
ହୁଁ।
ତ ଆମେ ତାଙ୍କର ଏଲିଗେସନ୍ ଉପରେ କଥାବାର୍ତ୍ତା ହେଲୁ। ତ ସେ ସିଧା ଯେନ୍ କଥା କହିଲେ ଆପଣ କି ଇଲେକ୍ଟ୍ରିସିଟି ନାଇଁ ଦେଲେ, ତ ସେ ବି କହିଲେ ଇଲେକ୍ଟ୍ରିସିଟି ବିଲ୍ ନାଇଁ ଦେଇ ସେଥିଲାଗି ସେମାନେ ୟୁଜ୍ ନାଇଁ କରି, ମୁଇଁ ଦେଇଛେଁ ତ ମୁଇଁ ୟୁଜ୍ କରୁଛେଁ, 67,000 ସମଥିଙ୍ଗ ମୁଇଁ ଦେଇଛେଁ ବୋଲିକରି ସେ କହିଲେ। ତ ତାଙ୍କୁ ବି ଆମେ କହିଲୁ କି ଆପଣ ଯଦି ଦେଇଛନ୍ ତ ଆପଣ ହିଁ କାଏଁଥିଲେ ଉପଯୋଗ କରୁଛନ୍, କାଏଁଥିଲେ ଏଇଟା ଗୋଟେ ଗୋଷ୍ଠୀ ଏ, ଗୋଟେ ୟୁନିଟି ଏ, ତ ଆପଣ ପଇସା ମାଗୁନ୍ ଆର୍ ଆପଣ ଏକଲା ବନେଇଛନ୍ ତ ଆପଣ ଡିପାର୍ଟମେଣ୍ଟକେ ଜଣାଲେ କାଣା?
ହଁ। ହୁଁ।
ଆପଣ ଡିପାର୍ଟମେଣ୍ଟ କହିଲେ କି ମୁଇଁ ଯେନ୍ ଆମର ୟୁନିୟନ୍ ଅଛେ, ସେ ୟୁନିୟନରେ କେହି ବି ପଇସା ନାଇଁ ଦେଲେ ଆର୍ ମୁଇଁ ତାକେ ୟୁଜ୍ କରବା ଲାଗି ଚାହୁଁଛେ, ଠିକ୍ ଅଛି, ତ ଆପଣ ଇନଫର୍ମେସନ୍ ଦେଲେ ଡିପାର୍ଟମେଣ୍ଟକେ, ତ ତାର ବିଷୟରେ ଆପଣ କିଛି କହିବେ କି ସେ ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍?
ସେ ପ୍ରୋଜେକ୍ଟ ଯେତେବେଳେ ଅପରେସନ୍ ସେମାନେ କରୁଛନ୍ତି, ପ୍ରୋଜେକ୍ଟ ଅପରେସନ୍ କଲାବେଳକୁ ଆମର ସେମିତି କିଛି ସେମାନେ ଇନଫର୍ମେସନ୍ କେହି ଦିଅନ୍ତି ନାହିଁ।
କେହି କିଛି ନାହିଁ।
କେହି କୌଣସି ପ୍ରୋଜେକ୍ଟ ବାଲା ଦିଅନ୍ତିନି। ସେମାନେ ତାଙ୍କର ଚାଷ କଲେକ୍ସନ୍ କରିବେ, ଇଲେକ୍ଟ୍ରିସିଟି ବିଲ୍ ଦେବେ, ପ୍ରୋଜେକ୍ଟ ଚଲାବେ।
ତ କାଣା ଏଇଟା ଏଲାଉ ଅଛି କି ଯେନ୍ତା ଧରୁନ୍ 100 ମାନେ 100 ପାଖାପାଖି ଚାଷୀ ଅଛନ୍, 100ରୁ ଧରିନଉନ୍ 99 ଲୋକ, 99 ଲୋକ ସେମାନେ ବେନିଫିଟ୍ ନାଇଁ ପାଇପାରବାର୍, ଖାଲି ଗୋଟେ ହିଁ ଚାଷୀ ପାଉଛନ୍, କହୁଛନ୍ କି ତମର କାପାସିଟି ନାଇନ, ତମର ଯଦି ପଇସା ଦେବାର ନାଇନ, ତମେ ଯଦି ନାଇଁ ୟୁଜ୍ କରୁଛ, ତ ସେ ଜିନିଷଟା କାଣା ସେ ଏକଲା ୟୁଜ୍ କରିପାରବେ?
ନାଇଁ, ସେଇଟା it is a collective. ନାଇଁ, it is a କହିଲି ପରା, it is a collectively ଜିନିଷ। ସେମାନେ କଲେକ୍ସନ୍ କରିକିରି ସେମାନେ ସେ ଜମା କରିକିରି ଚଲାଇବେ, ସେଥିରେ ମନା ନାହିଁ ନ।
କିନ୍ତୁ ଜଣେ ହିଁ ଚଲାଉଛନ୍, ତାର ବିଷୟରେ କାଣା କହିବେ?
ଆଚ୍ଛା, ଯଦି ସେତେବେଳେ ଜଣେ, ମୁଁ କହିବା କଥା, ଯଦି ସେ ଠିକ୍ ଅଛି, ସେ ଯଦି ଜଣେ ଚଲେଇଲେ, ତାହେଲେ ଏଇ ଯେଉଁମାନେ ବାକି ଯେଉଁମାନେ ପାଣି ନେବା ଲାଗି ସେମାନେ ଯଦି ଚାହୁଁଥିଲେ, ସେମାନେ ବି ତ ପଇସା କଲେକ୍ସନ୍ କରିକି ସେ ଅନୁସାରେ ଇଏ କରିକି କରିଦେବାର କଥା ନା, କରିବା କଥା।
କିନ୍ତୁ ସେ କରି ନା ଦେବାର ବୋଲିକରି କହୁଛନ୍।
କରି କେମିତି ନାଇଁ ଦେବେ? କରି କାରଣ ନାଇଁ ଦେବେ? ବୁଝି ନାଇଁ କରି କେମିତି ନେଇ ଦେବେ?
ସେ ଜିନିଷଟା କହୁଛନ୍ କି ଆମେ ହଁ।
କରି କେମିତି ନାଇଁ ଦେବେ?
କହିଲେ ଯେନ୍ତା ହେସି ରାଉଡ଼ି।
ନା, ସେମିତି ରାଉଡ଼ିରେ କ'ଣ ଏଇଟା ହୁଏ? ଆପଣ ପାଞ୍ଚଟା ଲୋକ ଗୋଟେ କଥା କହିବେ, ଜଣେ ଲୋକ ତାକୁ ଇଏ କରିଦେବେ, ଏଇଟା କ'ଣ ଠିକ୍ କଥା?
ନାଇଁ, ପାଞ୍ଚଟା ବେଲେ ପୁରା ଯେତ୍କି ବି ଚାଷୀ ଅଛନ୍ ସମସ୍ତେ କହୁଛନ୍ କି ଆମେ କହି ନା ପାରବା, ଯେହେତୁ ସେ ନେତା ଆଉ ସେ
ସେମିତି ଗୋଟେ କୁହାଯାଏ କୌଣସି ନେତାଙ୍କୁ ଆମେ କ'ଣ କହିପାରିବାନି ତା ବୋଲି? ସେମିତି ଗୋଟେ କଥା, ନେତା ଯଦି ସେ ନା ମାନେ ଲୋକଙ୍କର କଥା ଶୁଣିବନି, ସେଟା କି ନେତା ତାହେଲେ? ନେତା ବୋଲି ଆମେ କେମିତି କହିବା ତାଙ୍କୁ?
ତ କିନ୍ତୁ ଟେକ୍ନିକାଲି ଯଦି ଆମେ ଆସୁଛୁ ଆଜ୍ଞା, ଯେନ୍ତା କଥାଟା ରହିଲା କି ଆପଣଙ୍କ ଟେକ୍ନିକାଲି।
ଶୁଣନ୍ତୁ, ମୁଁ କହିବା କଥା, ମୋର କଥା ଶୁଣନ୍ତୁ।
ଆଜ୍ଞା।
ସେଇ ବାଟ ଦେଇକି ତ ଯାଇଛି, ସେଇ ବାଟ ଦେଇକି ଯାଇଛି। ଏମାନେ ତ ଚାହିଁଲେ ଏମାନେ ବି ପାଣି ତ ଖୋଲି ପାରିଥାନ୍ତେ। ଖୋଲୁନାହାନ୍ତି କାହିଁକି? ଖୋଲୁନାହାନ୍ତି କାହିଁକି?
ସେମାନେ ଖୋଲି ନାଇଁ ପାରବାର ଏଥିଲାଗି କାଏଁଥିଲେ ଯେନ୍ ଜାଗାରେ କି ଅଛେ, ଯେନ ପାଣି ଖୋଲା ଯାଏସି, ସେ ତାକେ ତୁପି ଦିଆଯାଇଛି ବୋଲି କହୁଛନ୍।
ହଁ, ସେ ଗୋଟେ ସିନା ଜାଗାରେ ତୋପି ଦେଇଛି, ଆଉ ତ ବାକି ଡିଷ୍ଟ୍ରିବ୍ୟୁସନ୍
ନାଇଁ, ଚାବି ଡିଷ୍ଟ୍ରିବ୍ୟୁସନ୍ କି ପଏଣ୍ଟ ଯେନ୍ ହବ୍ ଅଛେ, ସେ ଜାଗାକେ ପୁରା ତାଲାକେ, ମାନେ ଯେନ୍ କି ଅଛେ ସେଟାକେ ସିର୍ଫ ଗୋଟେ ଆଡ଼େ, ଗୋଟେ ଚାଷୀ ଆଡ଼େ କରି କରି ସେଟାକେ ତୁପି ଦିଆଯାଇଛି ବୋଲି କହୁଛନ୍।
ହେଲା। ତୋପି ଦେଇଛି ମାନେ?
ମାନେ ତାକୁ ପାଟି ଦେଇଛନ୍।
ହଁ, ମାନେ କ'ଣ ମାଟି?
ମାଟି ପାଟି ଦିଆହେଇଛେ, ଆପଣ ଯଦି ଭିଡ଼ିଓ ଦେଖିଥିବେ।
ଆଚ୍ଛା, ଏ ମାଟି ଯଦି ପାଟିଛେ, ମାଟି ସପୋଜ ମାଟି ତ ପାଟିଛନ୍ତି, ସେ ମାଟିଟା ବାହାର କରିବା କ'ଣ?
ସେଥିଲାଗି ସେମାନେ ଡରୁଛନ୍, କହୁଛନ୍ ସରକାରୀ ପ୍ରୋଜେକ୍ଟଟା ଆମେ କିଛି କଲେ।
ଆଚ୍ଛା, ଯଦି ସେଇ ଜିନିଷଟା ସେ କଲେ, ଆମ ତ ଅଫିସକି ଆସିପାରିଥାନ୍ତେ ସେମାନେ।
ସେମାନେ କହିଲେ କି ଆମର ଭିତରୁ ଜଣେ ଯାଇଥିଲେ, କିଏ ଯାଇଥିଲେ ଇନଫର୍ମେସନ୍ ନା କହିଲେ।
କିଏ ମୋଟେ ଯାଇନାହାନ୍ତି।
କହିଲେ ଆମର ପ୍ରେସିଡେଣ୍ଟ ଯାଇଥିଲେ, ପ୍ରେସିଡେଣ୍ଟର ପୁଅ ଯାଇଥିଲେ କି ତାଙ୍କର ଭାଇ କି ପୁତୁରା କି ମାନେ ଫାର୍ମର ଭିତରେ ଯେତିକି ବି ଅଛନ୍, କେହି ଗୋଟେ ଆସିକି କଥାବାର୍ତ୍ତା ହେଇଛନ୍।
କେହି କଥା ମୋତେ କହିଦିଅନ୍ତୁ, କେହି ଯଦି କଥାବାର୍ତ୍ତା କରିଛନ୍ତି ବୋଲି କହିଦେବେ, ଆଣ୍ଡ ମାନେ ଇଏ କରିଛନ୍ତି, ଆଖି ଆଖି ମିଳେଇକି ଯଦି ମୋତେ କହିଦେବେ, I will quit this ମାନେ।
ତ ଟେକ୍ନିକାଲ ପଏଣ୍ଟ କେ ଫେର ଥରେ ଯଦି ଆସମେ ଆଜ୍ଞା, କେନ୍ଥି ଲାଗି?
ଶୁଣନ୍ତୁ, ମୁଁ କହିବା କଥା ହେଲା, ବର୍ତ୍ତମାନ ଯଦି ସେମାନେ if they are interested actually project ଚଲାବାର ଲାଗି, we are ready to ମାନେ ସେ ପ୍ରୋଜେକ୍ଟକୁ ରେଡ଼ି କରିବାର ଆମର ମାନେ ଇଏ ଅଛି। ଇମିଡ଼ିଏଟଲି ମୁଁ ସେ ଦେଖିକି ଆସିଲା ପରେ ମୁଁ ଇମିଡ଼ିଏଟଲି ସେ କଣ୍ଟ୍ରାକ୍ଟରକୁ ଚିଠି କରିଛି ଏବଂ ଯଦି ସେ ୱିଦିନ୍ 7 ଡେଜ୍ ଭିତରେ ଯଦି ନ କରିବ, ତାର ମାନେ ଯେଉଁ security money will be forfeited and ସେଇ ସିକ୍ୟୁରିଟି ମନିରେ ଆମେ ସେ ପ୍ରୋଜେକ୍ଟଟା ଅଲଗା କଣ୍ଟ୍ରାକ୍ଟରକୁ ଆମେ ଦେଇକରି, ଅଲଗା ଥାର୍ଡ଼ ପାର୍ଟି କାହାକୁ ଗୋଟେ ଦେଇକରି ଆମେ ସେଟାକୁ କରିବୁ। ଏବଂ ଆମେ 15 ଡେଜ୍, ପୁରା 15 ଡେଜ୍ ମୁଁ ତାଙ୍କୁ କହିଛି, ଗଲାକାଲି ଯେଉଁ କହିଲି, 15 ଡେଜ୍ ମୁଁ ଆପଣଙ୍କର ଚଲେଇବି। ଯଦି କିଛି ପ୍ରୋବ୍ଲେମ୍ ହେଲା ଦେଖିବେ, ମାନେ ଆମେ ଇଏ ମାନେ ମୁଁ ରେସ୍ପନ୍ସିବଲ୍ ବୋଲି ମୁଁ ସେତିକି ବି କହିଛି।
ମାନେ
କାହିଁକି ମୁଁ ସେ ଯେଉଁ ଜାଗା, ଯେଉଁ ଆଙ୍ଗେଲରେ ସେ ପାଇପ୍ ମାନେ ଯେଉଁ ଗୋଟେ ଦୁଇଟା ପାଇପ୍ ଫାଟି ବର୍ତ୍ତମାନ ଇଏ ଅଛି, ମୁଁ ଫିଲ୍ କଲି ଯାହା ବୁଝିପାରିଲେ, ସେଇଟା ଆଇଦର ମନୁଷ୍ୟକୃତ ହୋଇଥାଉ କିମ୍ବା ଇଏ ହେଇଥାଉ। ଯଦି ବି ଧର, ମୁଁ ତ କହୁଛି, ମୁଁ ଯେହେତୁ ଯେତେବେଳେ ପାଇପ୍ ଗୋଟେ ଦୁଇଟା ଫାଟିଥିଲା, ଆମେ ଟେକ୍ନିକାଲ ଟିମ୍କୁ ନେଇଥିଲୁ ଏବଂ ସେ ପାଇପ୍ ଖଣ୍ଡେ କାଟିକିରି ଆମେ ସିପେଟକୁ ପଠେଇଥିଲୁ ମାନେ for testing and they have given, ମାନେ ସେ ପାଇପ୍ର କ୍ୱାଲିଟି ଠିକ୍ ଅଛି ବୋଲିକି ସେମାନେ ମାନେ ତା'ର ଇଏ ରିପୋର୍ଟ ବି ଦେଇଥିଲେ। ସେଇଥିପାଇଁ ମୁଁ ବହୁତ ଜୋର କହିପାରୁଛି ଯେ ସେ ମାନେ 5ରୁ 7 ଦିନ ଭିତରେ ଆମେ ସେ ପ୍ରୋଜେକ୍ଟଟାକୁ ଯେଉଁ ଗୋଟେ ଦୁଇଟା ଫାଟିଛି, କ'ଣ ହେଇଛି, ତାକୁ ଆମେ ରିପେୟାର କରିଦେବୁ ଏବଂ 15 ଡେଜ୍ ମୁଁ ଚଲେଇବି, not a further ମାନେ ସିଙ୍ଗଲ ପାଇପ୍ ଫାଟିବନି, ଏଇଟା ମୁଁ ଗ୍ୟାରେଣ୍ଟି ବି ଦେଉଛି।